ବଢୁଛି ଧରପଗଡ଼ ଭୟ। ଦେଶ ଛାଡୁଛନ୍ତି ଅନେକ ବାଂଲାଦେଶୀ। ଜାଲ ଡକ୍ୟୁମେଣ୍ଟ ତିଆରି କରି ରହୁଥିଲେ। ଶୁଭେନ୍ଦୁ ସରକାର ପୁରା ବିଦା କରିଦେଲେ। ପଶ୍ଚିମବଙ୍ଗରେ ବେଆଇନ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ପରେ ସୀମାରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଶତାଧିକ ବାଂଲାଦେଶୀ ନିଜ ଦେଶକୁ ଫେରୁଥିବାର ଦେଖାଯାଉଛି। ପଶ୍ଚିମବଙ୍ଗରେ ବେଆଇନ ଅନୁପ୍ରବେଶକାରୀଙ୍କୁ ପୁଲିସ ଓ ପ୍ରଶାସନ ଜୋରଦାର ଚେକିଂ କରୁଛି, ଯାହାଫଳରେ ଅନେକ ବାଂଲାଦେଶୀ ଭୟଭୀତ ହୋଇ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଭିଡ଼ ଲଗାଇଛନ୍ତି। ଏହାରି ଭିତରେ ସୀମାରେ ଦଲାଲ ଗ୍ୟାଙ୍ଗ ଚାଲୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏହି ଦଲାଲମାନେ ଟଙ୍କା ନେଇ ଲୋକଙ୍କୁ ଗୁପ୍ତ ଭାବେ ସୀମା ପାର କରାଉଥିବାର ଜଣାପଡ଼ିଛି। ରିପୋର୍ଟ ଅନୁସାରେ କିଛି ବାଂଲାଦେଶୀ ଜାଲ ଭୋଟର କାର୍ଡ ଓ ରାସନ କାର୍ଡ ତିଆରି କରି ଭାରତରେ ରହୁଥିଲେ। ଏହି ମାଧ୍ୟମରେ ସେମାନେ ସରକାରୀ ଯୋଜନାର ସୁବିଧା ମଧ୍ୟ ନେଉଥିଲେ। ଏବେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର ଆସିବା ପରେ ଏହି ସବୁ ଉପରେ କଡ଼ା ନଜର ରଖିଛନ୍ତି ଏବଂ ଅନୁପ୍ରବେଶ ରୋକିବା ପାଇଁ ସୀମା ସୁରକ୍ଷାକୁ ଆହୁରି ମଜବୁତ କରିଛନ୍ତି। ପ୍ରଶାସନ ତାଲିକା ଅନୁସାରେ ଅଯୋଗ୍ୟ ଲୋକଙ୍କୁ ସରକାରୀ ଯୋଜନାରୁ ବାହାର କରାଯାଉଛି। ଅନ୍ୟପକ୍ଷରେ ଅନୁପ୍ରବେଶକାରୀଙ୍କୁ ଘର ଭଡ଼ା ଦେଲେ ଜୋରିମାନା ଓ ଜେଲ୍ ଦଣ୍ଡ ହେବା ନିୟମ ଥିବାରୁ ଅନେକ ମାଲିକ ସେମାନଙ୍କୁ ଘର ଛାଡ଼ିବାକୁ ମଧ୍ୟ ବାଧ୍ୟ କରୁଛନ୍ତି।
ये सब बांग्लादेशी है, इसको ले लेना चाहिए। लेकिन ये लोग को पुलिस को हम लोग बता दिया, जेल में भेजने का जरूरत नहीं है। देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग। जल्दी जल्दी भागो, जल्दी जल्दी भागो, नहीं तो जो करना है सरकार करेगा।
ସୁରକ୍ଷା ଏଜେନ୍ସିମାନେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା ସହ ଏହି ଅନୁପ୍ରବେଶ ଦେଶର ସୁରକ୍ଷା ସହ ଆର୍ଥିକ ବ୍ୟବସ୍ଥା ଉପରେ ମଧ୍ୟ ଚାପ ପକାଉଥିଲା ବୋଲି କହିଛନ୍ତି। ବର୍ତ୍ତମାନ କଡ଼ା ଚେକିଂ ଓ ସୁରକ୍ଷା ବୃଦ୍ଧି ପରେ ସୀମା ଅଞ୍ଚଳରେ ପରିସ୍ଥିତି ବଦଳିଛି। ଅନେକ ବାଂଲାଦେଶୀ ଭୟରେ ନିଜ ଦେଶକୁ ଫେରୁଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।